ବାବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ପୂର୍ବ ଭ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ପୁଅ ଦେହ ଖରାପ ଆକ୍ଚୁଆଲି ଅଛି। ଆଉ ମୁଁ ତାକୁ ଏବେ ବାହାରୁଛି, ନେଇକି ଆସିବି ମେଡ଼ିକାଲ ଦେଖେଇକି। ତ ପରି ଆକ୍ଚୁଆଲି ଆଜି ଟିକେ ତା ଦେହଟା ଭଲ ଅଛି। ତ ସକାଳୁ ସେ ଏଇଠି ବସିକି ତାର ଖାଇବାକୁ ତ କହିଲେ ଖାଇଲାନି। ଏଇଠି ଆହୁରି ବିସ୍କୁଟ ତାର ଥୁଆ ହେଇଛି। ଏଠି ବସିକି କ'ଣ ଗୋଟେ ଚିତ୍ର କରୁଛି ସେ।
A few moments later.
ହଁ, ଫାଇନାଲି ମୋ ବୋଉ କହିଲାନି ଫାଇନାଲି କୁହ। ତ ଫାଇନାଲି ଆମେ ବାହାରିଲୁ। ଆଉ ପରି। ଜୟ ଜଗନ୍ନାଥ କହିଦିଅ, ସମସ୍ତଙ୍କୁ କହିଦିଅ, ମୋ ଦେହ ଭଲ ନାହିଁ।
ମୋ ଦେହ ଭଲ ନାହିଁ, ଏଇନିକା ହସ୍ପିଟାଲ ଯିବି, କାନ ଦେଖେଇ।
କାନ ଦେଖେଇ ଆଉ ଦେହ ଦେଖେଇ। ବାନ୍ତି କରୁଛି ଦେଖୁନ କିନ୍ତୁ ତା ପ୍ୟାଣ୍ଟ ସାର୍ଟ ପୁରା ଢାଙ୍ଗୁଲ ଢାଙ୍ଗୁଲ ହେଇଯାଇଛି। ତ ଫାଇନାଲି ଆମେ ବାହାରିଲୁ ମେଡ଼ିକାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ହସ୍ପିଟାଲରେ। ଆଉ ମୋ ପୁଅ କେମିତି ହେଉଛି? ହଁ, କେମିତି ପୁରା ମାନେ ପତଳା ହେଇକି କେମିତି ସେ ଦିଶିଲାଣି। ଆଉ ଇଏ ରହିଲା ହସ୍ପିଟାଲ। ଡକ୍ଟର କିନ୍ତୁ ଆସିବେ ଲେଟ୍ରେ ହେବ, ତ ଆଗୁଆ ନିହାତି ପହଞ୍ଚିବାକୁ ପଡ଼ିବ। ଆଉ ଟିକେଟ୍ ଯେହେତୁ ସବୁ ମାନେ ଛୋଟ ଛୁଆଙ୍କର ଏଠି ଅଧିକାଂଶ ଦେଖା ହେଉଛି, ତ ଟିକେଟ୍ ବି ରହୁନି ବେଶୀ। ତ ସେଥିପାଇଁ ମୁଁ ଆଗୁଆ ଫୋନ୍ କରିଥିଲି ବିଷ୍ଣୁ ଭାଇକୁ ସେ ଟିକେଟ୍ କରିବା ପାଇଁ। ତ ଯିବା ଭିତରକୁ, ଚାଲ ବାବା। ଡକ୍ଟରଙ୍କ ମାନେ ଏଇଟା ପର୍ସନାଲ ଘର ଯେହେତୁ ସେ ପୁରା ମାନେ ପାର୍କ ଫାର୍କ ଟାଇପ୍ର କରାହେଇଛି। ହଁ, ଭଲ ଭଲ ଫୁଲ ଲଗେଇଛନ୍ତି ତାଙ୍କର। ଚାଲ ମାମା। ଆଉ ଇଏ ରହିଲା ଡକ୍ଟରଙ୍କ ଘର। ଆଉ ସେଇପଟେ ଦେଖା ହେଉଛି, ଦେଖିବେ ଚାଲନ୍ତୁ କେତେ ଲୋକ ଥିବେ। ଫାଇନାଲି ଏଠି ପହଞ୍ଚିଲୁ। ଆଉ ଟିକେଟ୍ ଆମର ଟିକେଟ୍ ଆକ୍ଚୁଆଲି ନାହିଁ। ଆଉ ମୁଁ କାଲିଠୁ ଯେହେତୁ ଫୋନ୍ କରିଥିଲି, ସେଇ ଅନୁସାରେ ଯାହା ଦେଖାହେବ, ନହେଲେ ଟିକେଟ୍ ଯଦି କହିବ, ଏଇଟା ରହିଲା 50 50 ସିରିଆଲ, ମାନେ କେତେଟା ପଡ଼ିବ? ଯାହା 12ଟା କି 1 ପଡ଼ିବ ସିରିଆଲ। ବାବା, ଡକ୍ଟର ଆଇଲେ କ'ଣ ଦେଖେଇବେ ଯେ? କୁହ, ମୁହଁଟା ଏମିତି କ'ଣ ପାଇଁ କରୁଛ? ହଁ କି କ'ଣ ହେଇଛି? ଠିକ୍ ସେ ଖାଉନ ବୋଲେ ଆଜି ଦେବେ ଯେ ଡକ୍ଟର।
କ'ଣ?
ଇଞ୍ଜେକ୍ସନ।
ଭଲ ହେଇଯିବ ତା ଖାଉଛି। ନାଇଁ, ମୁଁ ଦେବେନି, ମିଛଟା ଦେଇଦେବି।
ଅଲରେଡ଼ି ବହୁତ ଲୋକ ତାଙ୍କର ଟିକେଟ୍ ନେଇଥିଲେ, ତ ସବୁ ଆସିକି ପହଞ୍ଚିଗଲେଣି ଏବେ। ଆଉ ମୋ ପୁଅ ଏଠି ବସିଛି, ତା ସିରିଆଲ କେତେବେଳେ ଆସିବ ସେ କହୁଛି। ଡକ୍ଟର ଆସିଲେଣି କି ନାହିଁ ଖାଲି ପଚାରି ହେଉଛି। ଡର ଲାଗୁଛି ବାବା? ନାଇଁ ତ? ମେଡ଼ିସିନ ଦେବେ, ଖାଇଦେଇକି ଭଲ ହେଇଯିବ ଜଲ୍ଦି, ହେଲା? ହଁ, ଦେଖ।
କାନ ଦେଖେଇବୁନି?
ଦେଖ, ସବୁ ଛୁଆମାନେ ଅଛନ୍ତି, ହେଲା? ସମସ୍ତଙ୍କ ଦେହ ଖରାପ, ସବୁ ଦେଖି ଆସିଛନ୍ତି।
1, 2, 3, 4, 5, 6, 7, 8, 9, 10.
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ପୁଅକୁ ଦେଖେଇ ସାରିଲୁ ଏବେ। ଆଉ ମୋ ପୁଅ ଡରୁଥିଲା କାଳେ ଇଞ୍ଜେକ୍ସନ୍ ଦେବେ ବୋଲି। ବାବା, ଡକ୍ଟରକୁ ଦେଖେଇଦେଲ? ମାଡ଼ ଦେବି। ଦେଖେଇଲ? ଇଞ୍ଜେକ୍ସନ୍ ଦେଲେ?
ନାହିଁ।
ଆଉ ଡରୁଥିଲ? ହଁ, ଡରୁଥିଲ ଯେ?
ମୁଁ ଚିପ୍ସ କୁରକୁରି ଖାଇଛି।
ଚିପ୍ସ କୁରକୁରି ମନା କରିଛନ୍ତି।
ହଁ, ମନା କରିଛନ୍ତି।
ଚିପ୍ସ କୁରକୁରି ଆଉ ଦେବନି, ହେଲା? ଆଉ ଆମେ ବାହାରିଲୁ ପୁଅର ମେଡ଼ିସିନ ନେଇକି। ଆକ୍ଚୁଆଲି ମୋତେ ଟାଇମ୍ ହେବ କି ନାହିଁ କହିପାରୁନି। ଆଉ ଏବେ ଘରକୁ ନେଇକି ଛାଡ଼ିବି ନା ସେମାନେ ଏଇଠୁ ନେଇଯିବେ? ତ ଫାଇନାଲି ବାହାରିଲୁ ଆମେ ପୁଅର ମେଡ଼ିସିନ ନେବା। ପରିବାର ସେପଟେ ଠିଆ ହେଇଛନ୍ତି।
ପୁଅ ଭଲ ହେଇଯାଏ ତାହେଲେ ଜଲ୍ଦି। ଏଇ ଯେଉଁ ଖାଲି ବାନ୍ତି, ଆକ୍ଚୁଆଲି ବାନ୍ତି ସେଇଭଳିଆ ହେଉନି, କିନ୍ତୁ ଯେତେବେଳେ ଖାସି ଫାସି ଦେଉଛି ଆକ୍ଚୁଆଲି ବାନ୍ତି ହେଇଯାଉଛି। ଆଉ ଯାହା ତ ଖାଉଛି ସେ ବାନ୍ତି କରିଦେଉଛି, ସେଥିପାଇଁ ତା ଦେହରେ ଆକ୍ଚୁଆଲି ଲାଗୁଛି। ମୋ ପୁଅ ଇଞ୍ଜେକ୍ସନ୍ ମନା କରୁଥିଲା, କିନ୍ତୁ ଯେତିକି ବାହାର କଲେଣି ସେ ଦେଖିକି ଯଦି ଦେଖିବ ଆକ୍ଚୁଆଲି ଡରିଯିବ। ଆଉ ସେଇପଟେ ଆକ୍ଚୁଆଲି ଠିଆ ହେଇଛି, ଆଉ ଏଇଠୁ ମେଡ଼ିସିନ ନେଲା ପରେ ସେପଟେ ଦିଆହେବ। ଆଉ କହୁଥିଲେ କି ଡକ୍ଟର କହୁଥିଲେ କ'ଣ ଗ୍ୟାସ୍ ବି ଦେବା ପାଇଁ, ତ 2 ଦିନ ପାଇଁ। ଆଉ ଆଜି ଦିନଟା ଦେଲା ପରେ ଫାଇନାଲି ଜଣାପଡ଼ିବ। ଆଉ ଯେତିକି ଇଞ୍ଜେକ୍ସନ୍ ଆଉ ମାନେ ବାହାର କଲେଣି, ତ ଇଞ୍ଜେକ୍ସନ୍ ଦେଖିଲା ମାତ୍ରେ ସେ ନିହାତି ଭୟ କରିବ। ସିଏ ରହିଲା ମେଡ଼ିସିନ। ଆଉ ମୋ ପୁଅ ଜାଣିନି ଆକ୍ଚୁଆଲି ଇଞ୍ଜେକ୍ସନ୍ ନେବ ବୋଲି, ଆଉ ସେ ଏବେ ORS ପିଉଛି। ହାଇ କରିଦିଅ, ହାଇ କରିଦିଅ। ମୋ ପୁଅକୁ ଯେତେବେଳେ ହାଇ କହିବ ସେ କହିବ ବାଏ। ଆଉ ପୁଅର ଏଠି ଦିଆହେବ ଇଞ୍ଜେକ୍ସନ୍। ଆଉ ଫାଇନାଲି ମୋ ପୁଅ ଦେଖୁଛି, ଜଲ୍ଦି ପିଇ ଦିଅ, ଯିବା।
ଜଲ୍ଦି ଜଲ୍ଦି।
ସେ ଜାଣିନି ଆକ୍ଚୁଆଲି ତାର ଇଞ୍ଜେକ୍ସନ୍ ଗୋଟେ ଦିଆହେବ ବୋଲି, ଆଉ ଇଞ୍ଜେକ୍ସନ୍ ସେ ବହୁତ ଡରେ। ମୋ ପୁଅ କେମିତି କୁଁ କୁଁ ଏତେ ବେଳୁ ହେଲାଣି, କ'ଣ ହଉଛି? ଆଉ ଘରକୁ ଯିବା ତ କ'ଣ ଯେ କ'ଣ ପାଇଁ ଡରୁଛ, କ'ଣ ପାଇଁ? ହଁ ତ ଯିବା ଏଇ ଖଣ୍ଡେ ରଖିଲା ଯେ। ମୋ ପୁଅର ଆକ୍ଚୁଆଲି ବହୁତ ଡର ଇଞ୍ଜେକ୍ସନ୍କୁ, ସେଇଥିପାଇଁ ସେ ଡରୁଛି ଏତେ।
ଏତେ ଗୁଡ଼େ ମେଡିସିନ, ବାପରେ, କୁଆଡ଼େ ମେଡିସିନ ତ ତାର।
କେତିକି ମେଡ଼ିସିନ ଅଣା ହେଇଛି ଦେଖନ୍ତୁ।
ଏଟା ତ କାଶ ପାଇଁ।
ହଁ, କାଶର।
ଏଟା କାଶ ପାଇଁ।
ଦେଖନ୍ତୁ କେତେ ମେଡ଼ିସିନ।
ଏ କାଶ ମେଡିସିନଟା ସେ ଟୋଟାଲି ଖାଉନି।
ଏଟା ଖାଇବାକୁ ପଡ଼ିବ ନା, ତିନି ଥର ଲେଖା ହେଇଛି ଦେଖ, ଖାଇବା ପରେ।
ତିନି ଥର।
5 ml ଲେଖା।
ଖାଇସାରିବା ପରେ।
ସ୍ମାଇଲ୍ ନଥିଲା ଆକ୍ଚୁଆଲି। ଆଉ ଟିକେ ପରେ ୱେଟ୍ କରୁଛୁ, ତାପରେ ମୋତେ ଗଲେ ଆକ୍ଚୁଆଲି ଅଫିସ୍ ଟାଇମ୍ ହେଇଗଲାଣି, ତ ମୁଁ ଭାବୁଛି ଅଫିସକୁ ଦେଇକି ତମେ ଦେଖାଅନି ଏତେ ବଡ଼, ନହେଲେ କାନ୍ଦିବ ସେ। ଆଉ ଦେଖିବା ଯଦି ସେ ଡ୍ରାଇଭର ଥିବ, ଯଦି ଡ୍ରାଇଭର ଯଦି ନେଇଦେବ ପରୀ ହେରିକା ଘରକୁ ପଳେଇବେ, ଆଉ ମୋତେ ଏଠି ରହିଯିବାକୁ ପଡ଼ିବ, କାହିଁକିନା ଟାଇମ୍ ବି ହେଇଗଲାଣି ବହୁତ, ଆଉ ଅଫିସ୍ କାମ ଏତେ ପ୍ରେସର୍। ଦୁଷ୍ଟ ଟିକେ, ଦେହ ଟିକେ ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ତାର ଦୁଷ୍ଟାମି ଷ୍ଟାର୍ଟ। ଗୋଟେ କଥା ମନେ ପଡ଼ୁଛି, ଆମେ ଯେତେବେଳେ ମାନେ ୟା ପୂର୍ବରୁ ଥରେ ମୋର ଦେହ ଖରାପ ଥିଲା, ଟାଇଫଏଡ଼୍ ଆକ୍ଚୁଆଲି ହେଇଥିଲା, ତ ଆମେ ଆସିଥିଲୁ ଯେତେବେଳେ ଏଠି ସାଲାଇନ୍ ଲାଗିଲା ଆଉ ଇଞ୍ଜେକ୍ସନ୍ ଦେଇଥିଲେ, ଆଉ ରିଆକ୍ସନ୍ ହେଇଥିଲା, ଯାହାକି ମୋ ଦେହ ମାନେ ଜଷ୍ଟ ଇଞ୍ଜେକ୍ସନ୍ ଦିଆହେଇଛି, ଇଞ୍ଜେକ୍ସନ୍ ଦେବାର 2 ମିନିଟ୍ ଭିତରେ ଦେହରେ ସବୁଆଡ଼େ ଖାଲି ବଡ଼ ବଡ଼ ହେଇକି ଯେମିତି ମଶା କାମୁଡ଼ି ଦିଏ ସେଇଭଳିଆ ପୁରା ଫଳି ଯାଇଥିଲା। ଆଉ ମୁଁ କହିଲି ତାଙ୍କୁ ଯିଏ ଏଠି ଦେଉଥିଲେ ଇଞ୍ଜେକ୍ସନ୍ ସାଲାଇନ୍।
ଥିଲେ ନା?
ବାପା ନଥିଲେ, ଆମେ ଆସିଥିଲେ। ତ ସିଏ ସାଙ୍ଗେ ସାଙ୍ଗେ ଯାଇକି କହିଲେ, ଆଉ କହିଲା ପରେ ଆଭିଲର ବୋଧେ ଇଞ୍ଜେକ୍ସନ୍ ଗୋଟେ ଦେଲେ, ଆଉ ସେଇ ମେଡ଼ିସିନ ଇଞ୍ଜେକ୍ସନ୍ ମାନେ ତା ଅସରଟା କମିଲା ଧୀରେ ଧୀରେ। ଆଉ କିନ୍ତୁ ଦେହ ସାରା ଯେମିତି ଏତିକି ଏତିକି ବଡ଼ ବଡ଼ ହେଇକି, ମୁଁ କହିଲି କ'ଣ ଏଗୁଡ଼ା ହେଉଛି, କୁଣ୍ଡେଇ କୁଣ୍ଡେଇ ଲାଗୁଛି, ସାଙ୍ଗେ ସାଙ୍ଗେ ପୁରା ପୁରା ବଡ଼ ବଡ଼ ସାଇଜ୍ର ପୁରା ହେଇଯାଇଥିଲା। ଆଉ ସେଇ କଥାଟା ଏଇଠିକି ଆସିଲେ ମନେ ପଡ଼େ, ଏଇଠି ସାଲାଇନ୍ ନେଉଥିଲେ ଏଇ ବେଡ଼୍ରେ। ଆଉ କୁଆଡ଼େ ଯାଇଛନ୍ତି ଆକ୍ଚୁଆଲି, ମୁଁ ତାକୁ ୱେଟ୍ କରୁଛୁ। ହଁ, ଆସିଲେଣି ବୋଧେ, ଆସିଲା ପରେ ଦେଇକି ଯିବା। ହଁ। ଲୋକ ଆମେ ତ ଫାଷ୍ଟ 50 ଟିକେଟ୍ ନାହିଁ ଲୋକ ଅଛି, ତମେ ଆଜି ଖାଇ ଯାଇପାରିବନି ସେତେବେଳେ। ଦେଖିଲ, ଡରୁଥିଲ, ଏଇଟା ଦେଲେ ଭଲ ଲାଗିବ ନା? କୋଉଥିରେ ଯାଉଥିଲ ନା?
ଯେତିକି ଯିବା କଥା ସେତିକି ଆଉ
ଏବେ କଣ ଦିଆହଉଛି? ତମର ଝିଅ ନା ପୁଅ? ଭଲ ଅଛି? ମୋ ପୁଅ ସାଙ୍ଗେ ନା? ଥଣ୍ଡା ଲାଗୁଛି।
ହବ, ପୁରା ମେମୋରି ସାରିଦବ। କିଛି ହବନି, କିଛି ହବନି। କେମିତି ଦେହ ଜଲ୍ଦି ଭଲ ହବ ଯେ।
ଇଞ୍ଜେକ୍ସନ ପାଇଁ ରିଆନ ବାବାର କାନ୍ଦ କାନ୍ଦ।
ଛୁଞ୍ଚି କୋଉଠି ଦିଆହବ କି? ଛୁଞ୍ଚି ଦିଆହବନି କିଛି, ଏଟା ଖାଲି ମେଡିସିନ ଦିଆହବ, ହେଲା। ଡରୁଛ କି ତମେ? ଏ ଭଲ ପୁଅ ମାନେ, ତମେ ଜଲ୍ଦି ଦେହ ଭଲ ହବ ଚାହୁଁଛ କି ନାହିଁ କହିଲ? ଆଉ କହିବ, ହଁ ଯାଅ।
ହଁ।
ତମେ ଥୋଇଦିଅ। କଣ ହଉଛି? ନାଇଁ,
ନାଇଁ, କାନ୍ଦ ନାଇଁ।
ବାବା।
ଓହୋ ହୋ।
ସରିଲା ଯେ, ସରିଲା। ଇଞ୍ଜେକ୍ସନ କାଟୁଛି? ନାଇଁ, ସରିଲା, ସରିଲା ପରା। ଓ, ଭଲ ହେଇଯିବ ଦେହ କିନ୍ତୁ ମୋ ପୁଅର ଭଲ ହେଇଯିବ ଜଲ୍ଦି।
ଭଲ ହେଇଯିବ ଯେ।
ଚାଲ ଚାଲ, ଆମେ ପଳେଇବା।
ଯିବା। ଏବେ ଆମେ ବାହାରିଲୁ।
ନା, କିଛି ହବନି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରିଲୁ। ଆଉ ମୋ ପୁଅର କାନ୍ଦ ବନ୍ଦ ହଉନି, ସେ ଇଞ୍ଜେକ୍ସନ ନେଇଛି ତ। କ'ଣ ପାଇଁ କାନ୍ଦ ବାବା, କ'ଣ ପାଇଁ? ତ ମୁଁ ବାହାରିଲି ଅଫିସକୁ, ଆଉ ପରିବାରକୁ ଯଦି ହବ ସେଠି ସୁବିଧା, ତାହେଲେ ତାକୁ ବି ଛାଡ଼ିଦେବି।
5 minutes later.
ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଟାଇମ୍ ନାହିଁ, ତ ଫାଇନାଲି ମୁଁ ଅଫିସରେ ପହଞ୍ଚିଗଲି ଡାଇରେକ୍ଟ। ଆଉ ଇଏ ରହିଲେ ଡ୍ରାଇଭର, ଆଉ ସେ ନେଇକି ପରୀଙ୍କୁ ଛାଡ଼ିକି ଆସିବେ। ତ ଫ୍ରେଣ୍ଡସ୍, ଜଷ୍ଟ ଏବେ ଟିକେ କାମରୁ ଫୁର୍ସତ ମିଳିଲା। ଆଉ ଟାଇମ୍ ଯେହେତୁ ଅଛି 1:30 ଆଜି ହେଇଛି, କିନ୍ତୁ ମୋତେ ଭୋକ ଲାଗେନି। ମୋ ଟାଇମ୍ ଆକ୍ଚୁଆଲି 2:30, କିନ୍ତୁ ଆଜି ନ ଖାଇଲେ ପୁଣି ସେଇ 2ଟା 3ଟା ହେଇଯାଉଛି। ଆଉ ପରୀଙ୍କୁ ମୁଁ କଲ୍ ବି କରିନି, ଏବେ ଯାଉଛି କଲ୍ କରିବି। ଆଉ ଗୋଟେ କଥା, ମୁଁ ତ ଆଜି ଗାଧୋଇବା ପାଇଁ ବି ଟାଇମ୍ ନାହିଁ, ଖାଲି ଜଷ୍ଟ ବ୍ରସ୍ କରିକି ଯେହେତୁ ଆସିଥିଲି। ଏଠି ଜଣେ ଆସିଥିଲେ ଭାଇ ଜଣେ, ତାଙ୍କୁ ବି କହିଲି କି ଗୋଟେ ମୋ ଯୋଗୁଁ ଗୋଟେ ORS ଆଣିଦିଅ ଆଉ ଗୋଟେ ଛୋଟ ବିସ୍କୁଟଟେ। ତ ସେଇ 5 ଟଙ୍କିଆ ବିସ୍କୁଟ ଗୋଟେ ଖାଇଛି, ORS ଗୋଟେ ଖାଇଥିଲି ସେତେବେଳେ 12:30 ବେଳକୁ। ଆଉ ଏବେ ଯାଉଛି, ଯେତିକି ଇଚ୍ଛା ହେବ ଖାଇବି। ଆଉ ଖାଇକି ଆସିଲା ପରେ ଫାଇନାଲି ପୁଣି ଥରେ କାମ, ସନ୍ଧ୍ୟା ହେଇଯିବ। ଆଉ କାଲି ଆମର ସ୍ପେଶାଲ୍ ଡେ। ତ ଫାଇନାଲି ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଅଫିସରୁ ଆସିକି ଆଉ ଘରକୁ ଯାଇନି, କାହିଁକିନା କାଲି ଯେହେତୁ ଆନିଭର୍ସରୀ ବି ଅଛି। ଆଉ ମୁଁ ଆକ୍ଚୁଆଲି ମାସେ ହେଲାଣି ଚୁଟି କାଟି ନଥିଲି। ୟା ପୂର୍ବରୁ ଭ୍ଲଗ୍ରେ ଦେଖିଥିବେ, ମୁଁ ମୁନାଙ୍କ ଦୋକାନକୁ ଆସିଥିଲି। ଆଉ ପୁଣି ସବୁବେଳେ ତ ଘରେ ଟ୍ରିମିଂ କରିଦେଉଛି ଦାଢ଼ି ଫାଢ଼ି, ଆଉ ମାସକୁ ଥରେ ହିଁ କେତେବେଳେ ମୁଁ ଆସେ। ଆଜି ଫାଇନାଲ୍ ଆସିଥିଲି। ଆକ୍ଚୁଆଲି ଚୁଟି ଅଧିକା ହେଇଯାଇଥିଲା ସବୁ, ମୋତେ ସବୁବେଳେ ଅବାଗିଆ ଲାଗୁଥିଲା। ଆରଥର ଯେଉଁ ଚୁଟି କାଟିଥିଲେ ଭଲ ଲାଗୁନଥିଲା ଟିକେ, ତ ଏଇଥର ଛୋଟ କରିବା ଦରକାର। ତ ଫାଇନାଲି ମୁଁ ଘରକୁ ବାହାରିଲି, ଆଉ ଘରେ ଗଲା ପରେ ଫାଇନାଲି ଦେଖାଉଛି ପୁଅ ଦେହ ତ ଖରାପ ଥିଲା। ଆକ୍ଚୁଆଲି ମେଡ଼ିସିନ ଖାଇଲା ପରେ କେମିତି ତା କଣ୍ଡିସନ୍ ଅଛି, ବାନ୍ତି କରୁଛି କି ନାହିଁ ତ ପଚାରୁଥିଲି, ଯାହା କହୁଥିଲେ କି ଥରେ ମାନେ ଖାଇଲା ପରେ ଥରେ କରିଦେଇଥିଲା ବୋଲି। ଆଉ ଫାଇନାଲି ମେଡ଼ିସିନ ତ ନିହାତି କଣ୍ଟିନ୍ୟୁ କଲା ପରେ ହିଁ ଯାହା କିଛି ଅସର ହେବ। ତ ଫାଇନାଲି ମୁଁ ଏଠୁ ବାହାରିଲି ଏବେ ଘରେ। ଆଉ ପୁଅ ଦେଖନ୍ତୁ, ଆସିଲା ପରେ ଦେଖିଲି ସେ ଶୋଇ ପଡ଼ିଛି। ଆଉ ମା ହେରିକା ସବୁ ରୋଷେଇବାସରେ ଲାଗିଛନ୍ତି। ଦାଦା ଏଠି ଟିଭି ଦେଖି ଦେଖି ଭାବୁଛନ୍ତି କ'ଣ। ମୋ ପୁଅ ତ ଶୋଇ ପଡ଼ିଛି, ଆଉ ପରୀ ସେପଟେ ଅଛନ୍ତି, ରୋଷେଇରେ ବ୍ୟସ୍ତ। ହଁ, ତ ଫ୍ରେଣ୍ଡସ୍, ପରୀଙ୍କ ରୋଷେଇ ଚାଲିଛି, ସରିନି ଏପର୍ଯ୍ୟନ୍ତ। ଆଉ ଟାୟାର୍ଡ଼ ପୁରା ଲାଗୁଛି, ଦିନ ସାରା କାମ ଅଫିସରେ। ଆଉ ସେମାନଙ୍କୁ ତ ଅଫିସ୍ କାରରେ ପଠେଇଦେଲି। ଆକ୍ଚୁଆଲି ମୁଁ ଆଜି ଗାଧୁଆ ପାଧୁଆ ତ କରିନି, ଆସିଲା ପରେ ଯାହା ଫ୍ରେଶ୍ ହେଲି ଏବେ। ଆଉ ଭୋକ ବି ଲାଗିଲାନି, ଖାଇକି ରେଷ୍ଟ କରିବା, କାଲି ସକାଳେ ଯାହା ପ୍ରୋଗ୍ରାମ୍। ତ ଏମିତି ଥିଲା ଫାଇନାଲି ଆଜିର ଦିନ। ସ୍ମାଇଲ୍ ତ ଟିକେ କର। ତ ଫ୍ରେଣ୍ଡସ୍, କାଲି ଆମର ରହିବ ସ୍ପେଶାଲ୍ ଡେ। ତ ଫାଇନାଲି ଭ୍ଲଗ୍ ମୁଁ ଏବେ ଅପଲୋଡ଼ କରିବି ଆଜିର, କାହିଁକିନା କାଲିର ଆଉ ବହୁତ ବଡ଼ ଭିଡ଼ିଓ ହେଇଯିବ ନହେଲେ। କୁଆଡ଼େ କୁଆଡ଼େ ଯିବେ କହୁଛନ୍ତି କି?
ଛୁଟି ଦେଲେ କି ଆଗ କୁହ।
ହଁ, ଛୁଟି ଦେଲେ। ଛୁଟି ମୋର ଛୁଟି ମିଳିବନି ବୋଲି ଡରୁଥିଲେ କି ତମେ ଛୁଟି କାଲି ଦେବେ କି ନାହିଁ, ଏତେ କାମ ପ୍ରେସର ଅଛି। ମୁଁ କିନ୍ତୁ କହିଥିଲି କି ଯାହା କାମ ଅଛି ମୋତେ ସଣ୍ଡେ ଆସିକି ଦିଅ, କିନ୍ତୁ କାଲି ଯେହେତୁ ଆମ ଆନିଭର୍ସରୀ ଅଛି।
କହିଲେ ଦେବେ ତ କହିଦେଲ।
ହଁ।
କହିଦଉଛ ସବୁ କାଇଁ?
ଛୁଟି ତ ଅଛି, ଆଉ ଛୁଟି କାଲି ଆଣିଲି।
କହିଦେଲ ଏଥିରେ।
କ'ଣଟା କି?
କାଲି ସ୍ପେଶାଲ ଡେଟା ତ କହିଲ।
ହଁ ତ, ସ୍ପେଶାଲ ଡେ ଅଛି। ସ୍ପେଶାଲ ଡେ କାହିଁ କହିବିନି? କାଲି ଆମ ସ୍ପେଶାଲ ଡେ, ମାନେ ମୁଁ ୟାଙ୍କୁ ବାହା ହେଇଥିଲି।
ଡିଭୋର୍ସ ଦେଇଥିଲେ, ଡିଭୋର୍ସ ଦେଇଥିଲେ।
ତ ଆଜିର ଭ୍ଲଗ୍କୁ ଫାଇନାଲି ଏଇଠି ରଖୁଛି, ଆଉ ପୁଣି ଦେଖା ହବ ଆସନ୍ତାକାଲି। ରଖୁଛୁ, ଜୟ ଜଗନ୍ନାଥ। ଇଏ ତ କାମରେ ବ୍ୟସ୍ତ, ଛାଡ଼।